ବିଲକାମ ସାରି ଫେରୁଥିବା ବେଳେ ହାତୀ ଆକ୍ରମଣରେ ଦମ୍ପତି ଗୁରୁତର ଆହତ ହୋଇଛନ୍ତି। ସେମାନେ ବାଲେଶ୍ୱର ସୋର ଥାନା ବାଘଆମ୍ପୁଡା ଗ୍ରାମର ଅରୁଣ ବିନ୍ଧାଣୀ ଏବଂ ତାଙ୍କ ସ୍ତ୍ରୀ କୁନି ବିନ୍ଧାଣୀ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ଅରୁଣ ଏବଂ କୁନି ବିଲ କାମ ସାରି ଘରକୁ ଫେରୁଥିବା ବେଳେ ବର୍ଷା କାରଣରୁ ଗଛ ମୂଳରେ ଅପେକ୍ଷା କରିଥିଲେ। ଏ ସମୟରେ ଏକ ଦନ୍ତା ହାତୀ ହଠାତ୍ ଉଭୟଙ୍କୁ ଆକ୍ରମଣ କରିଥିଲା। ଫଳରେ ଉଭୟ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଖୁଣ୍ଟାପାଟଣା ଫରେଷ୍ଟ ଗାର୍ଡମାନେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ନିରଞ୍ଜନ ବେହେରା ଆମ ସୋର ପ୍ରତିନିଧି ଯୋଡ଼ୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ କେଉଁଭଳି ପରିସ୍ଥିତିରେ ହାତୀ ଆକ୍ରମଣର ଶିକାର ହେଲେ ଦମ୍ପତି ଏବଂ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଆପଣ ଜାଣିଥାନ୍ତୁ ଯେ ଗତକାଲି ସନ୍ଧ୍ୟା ସମୟରେ ହାତୀ ଆକ୍ରମଣରେ ଦମ୍ପତି ଗୁରୁତର ହୋଇଛନ୍ତି। ସେମାନେ ହେଲେ ସୋର ଥାନା ବାଘଆପଡା ଗାଁର ଯେ ଅରୁଣ ବିନ୍ଧାଣୀ ଓ ତାଙ୍କର ପତ୍ନୀ ଯେ କୁନି ବିନ୍ଧାଣୀ ଥିଲେ। ଗତକାଲି ଯେତେବେଳେ ଉଭୟ ଦମ୍ପତି ଯେତେବେଳେ କାମ ସାରି ଯେତେବେଳେ ଘରକୁ ଫେରୁଥିଲେ, ସେତେବେଳେ ବର୍ଷା ହେଇଥିଲା। ଏଇ ବର୍ଷା ହେବା କାରଣରୁ ଯେତେବେଳେ ସେମାନେ ଗଛ ମୂଳରେ ଏକ ଛିଡା ହେଇଥିଲେ, ସେଇ ସମୟରେ ଏକ ଦନ୍ତା ହାତୀ ତାଙ୍କୁ ହଠାତ୍ ଆକ୍ରମଣ କରିଥିଲା। ହାତୀ ପ୍ରଥମେ ଯେତେବେଳେ ଅରୁଣକୁ ଆକ୍ରମଣ କରିଥିଲା, ସେଇ ଆକ୍ରମଣ ସମୟରେ ଅରୁଣ ହାତୀର ଯୋଉ ପେଟ ତଳକୁ ପଶି ଯାଇଥିଲା, ଯାହାଦ୍ୱାରା ତାଙ୍କ ଛାତି ଓ କମରରେ ଶକ୍ତ ଆଘାତ ହେଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ହାତୀ ପୁଣି ଏକ ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କ ସାମ୍ନାରେ ତାଙ୍କ ସୁନ୍ଦର ପିଟି ଦେଇଥିଲେ, ଯାହାଫଳରେ ତାଙ୍କ କମର ମଧ୍ୟ ଆଘାତ ହେଇଯାଇଥିଲା, ଯାହାଦ୍ୱାରା ସେମାନେ ଉଭୟ ସେ ଜାଗାରେ କଚାଡ଼ି ହେଇ ପଡିଥିଲେ। ତାଙ୍କର କମର ଏବଂ କମରରେ ଶକ୍ତ ଆଘାତ ଯେହେତୁ ହେଇଛି, ପ୍ରଥମେ ତାପରେ ସ୍ଥାନୀୟ ଲୋକ ଯେତେବେଳେ ଖବର ପାଇଥିଲେ ଯେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ମାନେ ତାଙ୍କୁ ପହଞ୍ଚିକି ଉଦ୍ଧାର କରି ଯେତେବେଳେ ଆମ୍ବୁଲାନ୍ସ ନ ମିଳିଲା, ସେତେବେଳେ ତାଙ୍କୁ ଏକ ଅଟୋ ସାହାଯ୍ୟରେ ତାଙ୍କୁ ସୋର ମେଡିକାଲରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ବାଲେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି, କିନ୍ତୁ ତାଙ୍କୁ ବର୍ତ୍ତମାନ ଚିକିତ୍ସା ଚାଲିଛି, ବାଲେଶ୍ୱରରେ ଚିକିତ୍ସା ଚାଲିଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ରଶ୍ମିରଞ୍ଜନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ନିରଞ୍ଜନ ବେହେରା ଅଧିକ ସୂଚନା ଦେଉଥିଲେ। ଦନ୍ତା ଆକ୍ରମଣରେ ଦମ୍ପତି ଗୁରୁତର ହୋଇଛନ୍ତି। ବର୍ଷା ସମୟରେ ଗଛ ମୂଳେ ସାହାରା ନେଇଥିବା ବେଳେ ଅଚାନକ ଦନ୍ତା ହାତୀ ଆକ୍ରମଣ କରିଥିଲା ଏବଂ ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.